ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ମୋଷ୍ଟଲି ବୁଥ୍ ଲେବୁଲ୍ ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ବୁଥ୍ ଲେବୁଲ୍ ଅଫିସର୍ସ ଅଛନ୍ତି, ଗରୁଡ଼ା ଆପ୍ ୟୁଜ୍ କରିଥିଲେ, ବର୍ତ୍ତମାନ ଗରୁଡ଼ା ଆପ୍ ବଦଳରେ ଆପଣଙ୍କର BLO ଆପ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁ ସ୍ପେଶାଲ୍ ସମର ରିଭିଜନ୍ 2024 ରହିଛି, ସେଥିରେ ଆପଣଙ୍କର 21/7/2023ରୁ 21/8/2023 ପର୍ଯ୍ୟନ୍ତ ଆପଣ ହାଉସ୍ ଟୁ ହାଉସ୍ ଭେରିଫିକେସନ୍ କରିବେ ଏବଂ ସେଇ ଭେରିଫିକେସନ୍ ଗୁଡ଼ିକ ଆପଣ BLO ଆପ୍ରେ କରିବେ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଆପଣ କିପରି BLO ଆପ୍ରେ ଲଗ୍ଇନ୍ କରିବେ, ତା ସହିତ ବୁଥର ମିନିମମ୍ ଫାସିଲିଟିଜ୍ ଯାହା ରହିଛି, ଆପଣ ଗରୁଡ଼ା ଆପ୍ରେ ଯେପରି ଅପଡ଼େଟ୍ କରୁଥିଲେ, ତ BLO ଆପ୍ରେ କିପରି ଅପଡ଼େଟ୍ କରିବେ, ତା ସହିତ ଆପଣଙ୍କର ଫର୍ମ ଚେକ୍ଲିଷ୍ଟ ରିଲେଟେଡ଼୍ କିଛି ହିଣ୍ଟସ୍ ପାଇବେ, ତା ସହିତ ଆପଣଙ୍କର ହାଉସ୍ ଟୁ ହାଉସ୍ ଯେଉଁ ସର୍ଭେ କରିବେ କିପରି ଆପଣ ଭେରିଫିକେସନ୍ ପ୍ରୋସେସ୍ଟି କରିବେ। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, BLO app search କରନ୍ତୁ, ଏଇଭଳି ଆପ୍ଟି ଆସିବ, ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଯେଉଁମାନେ ଅଲରେଡ଼ି ପୂର୍ବରୁ ଇନଷ୍ଟଲ୍ କରିଛନ୍ତି, ତ ସିମ୍ପଲି ଏଇ ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କର ଲାଷ୍ଟ ଅପଡ଼େଟ୍ ହୋଇଥିଲା 11 ଜୁଲାଇରେ। ତ ଅପଡ଼େଟ୍ କରିବା ପରେ ଆପଣଙ୍କର ଯାହା ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବ ନିଶ୍ଚିତ ରୂପେ ସଲ୍ଭ ହୋଇଯିବ। ତ ସିମ୍ପଲି ଇନଷ୍ଟଲ୍ କରିବା ପରେ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଏଭଳି ଆସିବ। ଏଠି ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରଟି ପୁଟ୍ କରନ୍ତୁ, ଦେନ୍ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ ଯାଇଥିବା OTPଟି ଏଠି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ପାର୍ଟ ନମ୍ବରଟି ଶୋ କରିବ, ସିମ୍ପଲି ଏଠି ସବମିଟ୍ କରନ୍ତୁ। Then auto detected based on your assembly constituency language ଏଠି ମାନୁଆଲ୍ ବି ଦେଇପାରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ଠିକ୍ ଅଛି, ଏଠି ଓଡ଼ିଆ କ୍ଲିକ୍ କରିନେବା। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏ ଡ୍ୟାସବୋର୍ଡ଼ ପେଜ୍ଟି ରହିଛି ଆପଣଙ୍କର BLO ଆପ୍ର। ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଇଲେକ୍ଟର୍ସ ରହିଛି, ଏଠି ମେଲ୍ ଏବଂ ଫିମେଲ୍ ରହିଛି, ଏଠି ଥାର୍ଡ଼ ଜେଣ୍ଡର। ଓକେ, ଏଠି ଆପଣଙ୍କର ଷ୍ଟାଟିଷ୍ଟିକ୍ସ ରିସିଭ୍ଡ ଫର୍ମସ୍ ଦେଖନ୍ତୁ, less than 7 days, more than 7 days. Okay, ତ ଏଠି ଫାସିଲିଟିଜ୍ ରହିଛି, ଏଠି ଚେକ୍ଲିଷ୍ଟ ରହିଛି, ଏଠି ଆପଣଙ୍କର ଫର୍ମ ଗୁଡ଼ିକ ରହିଛି, ଏଠି ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେ ରହିଛି, ଦେନ୍ ଆପଣଙ୍କର ହାଉସ୍ ଟୁ ହାଉସ୍ ଡ୍ୟାସବୋର୍ଡ଼ ଏଠି ଆପଣଙ୍କର ରହିଛି। ତ ଫାଷ୍ଟ ଆମେ ଦେଖିବା ଆପଣଙ୍କର ଫାସିଲିଟିଜ୍ ଗୁଡ଼ିକ। ଓକେ, ଫାସିଲିଟିଜ୍ ଉପରେ କ୍ଲିକ୍ କରିବେ ତ ଏଠି ଆପଣଙ୍କର ପୋଲିଂ ଷ୍ଟେସନର ନେମ୍ ଏବଂ ଆଡ୍ରେସ୍ ଶୋ କରିବ। ଏଠି ଆପଣଙ୍କର କ୍ୟାପଚର୍ GPS କୋଅର୍ଡ଼ିନେଟ୍ସ, ଏଠି ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଶୋ କରିବ। ଓକେ, ତା ସହିତ ଏଠି ଫଟୋ ଯଦି ଆପଣ ଅପଲୋଡ଼ କରିନାହାନ୍ତି ଅପଲୋଡ଼ କରିନିଅନ୍ତୁ। ଏଠି ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର କ୍ୟାମେରାଟି ଓପନ୍ ହେଇଯିବ। ତ ସିମ୍ପଲି ଆପଣ ଫଟୋ ମଧ୍ୟ ଅପଲୋଡ଼ କରିପାରିବେ। ଓକେ, ଫଟୋ ଗୁଡ଼ିକ ଅପଲୋଡ଼ କରିବା ପରେ ଦେନ୍ ଆପଣଙ୍କର ଯାହା ବି ମିନିମମ୍ ଫାସିଲିଟିଜ୍ ଗୁଡ଼ିକ ରହିଛି, ଯଦି ଆଭେଲେବୁଲ୍ ଥାଏ ଆଭେଲେବୁଲ୍ ଉପରେ କ୍ଲିକ୍ କରିବେ, ନଚେତ୍ not available ଉପରେ କ୍ଲିକ୍ କରି ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଦେନ୍ ହୋମ୍ ପେଜ୍କୁ ଯିବେ। ଏଠି ଆପଣଙ୍କ ଚେକ୍ଲିଷ୍ଟ ରହିଛି। ତ ଚେକ୍ଲିଷ୍ଟରେ ଆପଣଙ୍କର ଯେଉଁ ଫର୍ମ ଗୁଡ଼ିକ ଆପଣ ପକାଉଛନ୍ତି ଏଠି ଆପଣଙ୍କର ଭେରିଫାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଦେନ୍ ଏଠି ଫର୍ମସ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫର୍ମ ନମ୍ବର 6, 6A, 6B, ଆପଣଙ୍କର ଫର୍ମ 7, ଫର୍ମ 8 ରହିଛି। ତା ସହିତ ଆପଣଙ୍କର ଯେଉଁ ଫର୍ମଟି ଆପଣ ପକାଉଛନ୍ତି ତାର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ଟି ଜେନେରେଟ୍ ହେବ ଏଠି ଆପଣ ଟ୍ରାକ୍ କରିପାରିବେ। ଦେନ୍ ଏଠି ଡ୍ରାଫ୍ଟ ଦେଖନ୍ତୁ, ଯଦି ଆପଣ କୌଣସି ଫର୍ମ ଗୋଟେ ଫିଲ୍ କରୁଥିବେ, ଆପଣ ଅଫଲାଇନ୍ ହେଇଯାଉଛନ୍ତି, ଆପଣଙ୍କର ଫର୍ମ ସେଇ ଜାଗାରେ ହିଁ ଥିବ, ଏଠି ଡ୍ରାଫ୍ଟ ଲିଷ୍ଟରୁ ଆପଣ ପାଇପାରିବେ। ଓକେ, ଆମେ ଗୋଟେ ପ୍ରାକ୍ଟିକାଲ୍ କରି ଦେଖିବା। ମନେକର ଫର୍ମ ନମ୍ବର 6ଟି ମୁଁ ପୁଟ୍ କରୁଛି। ଏଠି ଆପଣଙ୍କର ସେକ୍ସନ୍ ସିଲେକ୍ଟ କରିବେ। ଓକେ, ଫିଲ୍ ଫର୍ମ 6 ଉପରେ କ୍ଲିକ୍ କରିବେ। ଏଠି ବାଇ ଡିଫଲ୍ଟ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ଶୋ କରିବ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ମୁଁ ନାଁଟା ପୁଟ୍ କରୁଛି। ଓକେ, ଏଠି ରିଜନାଲ୍ ଲାଙ୍ଗୁଏଜରେ ଆପଣଙ୍କର ଶୋ କରିବ। ଓକେ, ଏଠି ମୁଁ ଫଟୋଟି ଅପଲୋଡ଼ କରୁଛି। ଓକେ, ଏଠି relation type, okay, relation name type କରୁଛି।
ଟାଇଟେଲ୍, ସରନେମ୍ ଯେଉଁଟା ରହିଛି, କଣ୍ଟାକ୍ଟ ଡିଟେଲ୍ସ। ଓକେ, ଯଦି ଇମେଲ୍ ID ଥାଏ ଆପଣ ଏଠି ପୁଟ୍ କରିବେ। ମନେକର ଆଧାର ନମ୍ବରଟା ଥାଏ, ମୁଁ ପୁଟ୍ କରିପାରିବି ଏଠି ଆଧାର ନମ୍ବର ଦେଇ। I am not able to furnish my Aadhaar number. ଯଦି ଆଧାର ନମ୍ବର ଥାଏ ଟାଇପ୍ କରିବି, ନଚେତ୍ ଏଠି ନକଲେ ମଧ୍ୟ ଚଳିବ। ଓକେ, ଯଦି ଆଧାର ନମ୍ବର ନାହିଁ ଦେନ୍ ଜେଣ୍ଡର ସିଲେକ୍ଟ କରୁଛି। ଓକେ, ଡେଟ୍ ଅଫ୍ ବାର୍ଥ ମୁଁ ସିଲେକ୍ଟ କରୁଛି। ଓକେ, ବାଇ ଡିଫଲ୍ଟ ଡେଟ୍ ମୁଁ ଦେଇଦେଉଛି ଅକ୍ଟୋବର 1 2005। ଓକେ, ଡକୁମେଣ୍ଟ ଗୋଟେ ସିଲେକ୍ଟ କରୁଛି। ଏଠି ଯାହା ବି ରହିଛି ଆପଣଙ୍କର ଏନି ଅଦର ଡକୁମେଣ୍ଟ ରହିଛି ବା certificate, Aadhaar card, PAN card, ଯାହା ବି ଆପଣ ସିଲେକ୍ଟ କରିବେ। ମୁଁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରୁଛି, ଟେକ୍ ଫଟୋ ଉପରେ କ୍ଲିକ୍ କରୁଛି। ଆପଣ PDF ମଧ୍ୟ ଅପଲୋଡ଼ କରିପାରିବେ। ଦେନ୍ ଓକେ ଉପରେ କ୍ଲିକ୍ କଲି। ଓକେ, ଏଠି କ୍ରପ୍ କରିପାରିବି। ମୁଁ ସିମ୍ପଲି ଗୋଟେ ଦେଖାଉଛି demo. Then save and next ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠୁ ଆପଣ ବ୍ୟାକ୍ ଯିବାକୁ ଚାହୁଁଛନ୍ତି। ଓକେ, ଦେଖନ୍ତୁ ଆପଣଙ୍କର ଫର୍ମଟି ଡ୍ରାଫ୍ଟରୁ ପାଇପାରିବେ। ଯଦି କୌଣସି କାରଣବଶତଃ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଅଫଲାଇନ୍ ହେଇଯାଉଛନ୍ତି, ତ ଆପଣଙ୍କର ଫର୍ମଟି ସେଇ ଜାଗାରେ ହିଁ ଅଟକିଥିବ ଯେଉଁଠି ଆପଣ ଫିଲ୍ କରିଥିଲେ। ଓକେ, ଏବେ ଆପଣ ଏଡ଼ିଟ୍ କରିପାରିବେ ଏବଂ ଡିଲିଟ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଇଏ ହେଲା ଆପଣଙ୍କର ଫର୍ମ ଇନ୍ ଡ୍ରାଫ୍ଟସ୍। ଓକେ, ତ ବ୍ୟାକ୍ ଯିବା। ଏବେ ଆମେ ଯିବା ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେ ଆପଣମାନେ କିପରି କରିବେ। ତ ଏଠି ଆପଣଙ୍କର ଏଜ୍ ଟୁ ଏଜ୍ ସର୍ଭେର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ସେକ୍ସନଟିକୁ ଫାଷ୍ଟ ଦେଖିନେବେ। ଓକେ, ଦେଖିବା ପରେ ଏଠି ଆପଣଙ୍କର ହାଉସ୍ ନମ୍ବରଟି ଥିବ, ଆପଣଙ୍କର ଆଡ଼୍ ପପ୍ ସେନ୍ସସ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆପଣଙ୍କର ରହିଛି total number of person living in the house. ଏଠି ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ସର୍ଭେ କରୁଥିବା ସମୟରେ ମେଲ୍ ଫିମେଲ୍ର କିଛି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଆପଣ ଆଡ଼୍ କରିପାରିବେ, ମେଲ୍, ଫିମେଲ୍ ଏବଂ ଥାର୍ଡ଼ ଜେଣ୍ଡର। ଓକେ, ଏଠି ପୁଟ୍ କରିପାରିବେ ନମ୍ବର। ଓକେ, ଠିକ୍ ଅଛି। ଦେନ୍ ଆପଣଙ୍କର PWD, total number of PWD living in the house, ସେଇଭଳି ଆପଣଙ୍କର ମେଲ୍, ଫିମେଲ୍, ଥାର୍ଡ଼ ଜେଣ୍ଡର ଏଠି ମଧ୍ୟ ଦେଇପାରିବେ। ଓକେ, ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଭ୍ୟୁ ଫ୍ୟାମିଲି ମେମ୍ବର ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଭଳି ଶୋ କରିବ, ୟେସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ନେମ୍ଟି ଗୋଟେ କ୍ଲିକ୍ କରିବେ। ଓକେ, ଷ୍ଟେଟମେଣ୍ଟ 2 ଏଇଟା ରହିଛି। ଦେନ୍ ଏଠି ଆପଣଙ୍କର କେତେ ବର୍ଷ, କେଉଁ କେଉଁ ବର୍ଷ, period of ordinarily residing at this place, କେଉଁ ଇୟର୍ରୁ ସେ ଜାଗା ରହୁଛନ୍ତି ଆପଣ ଏଠି ପୁଟ୍ କରିବେ। Okay, photograph of the elector is correct, then correct ଉପରେ କ୍ଲିକ୍ କରିବେ। Electors details mention above the house visit are same, then same ଉପରେ କ୍ଲିକ୍ କରିବେ। Okay, date of birth, age in database on house visit are same, then yes ଉପରେ କ୍ଲିକ୍ କରିବେ। ଓକେ, ତ address on house visit are same, yes. PWD no ଦେବେ, ଯଦି PWD ଥାଏ ୟେସ୍ ଦେବେ। ଆଧାର ଡିଟେଲ୍ସ, ଆଧାର ଆପଣ ଏଠି ରିସିପ୍ଟ ଦେଇପାରିବେ। ଓକେ, ଦେନ୍ ଆଡ଼୍ ଆଧାର କଲେ ଆପଣଙ୍କୁ ଫିଲ୍ ଫର୍ମ 6 ବି କରିବା ପାଇଁ ପଡ଼ିବ। On house visit applicant is found correct, expired, shifted, repeated ରହିଛି। ଆପଣ ଏଠି ଅପସନ୍ ଗୁଡ଼ିକ କ୍ଲିକ୍ କରିନେବେ। Okay, above details are correct and verified, yes ଉପରେ କ୍ଲିକ୍ କରିପାରିବେ। ଏଠି ରିମାର୍କସ୍ ଲେଖିପାରିବେ। ଓକେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ କିଛି ସପୋର୍ଟିଭ୍ ଡକୁମେଣ୍ଟ ମଧ୍ୟ ଦେଇପାରିବେ। ଓକେ, ଯଦି କୌଣସି ଡାଟା ଆପଣ ଏଡିଟ୍ କରୁଥିବା ସମୟରେ ଭୁଲ ଥାଏ, ଆପଣ ରିସେଟ୍ ଉପରେ କ୍ଲିକ୍ କରିପାରିବେ, ପୁନର୍ବାର ଆପଣ ଏଡ଼ିଟ୍ କରିପାରିବେ। ଓକେ, ଦେନ୍ ଏଠି ପ୍ରିଭ୍ୟୁ କରି ଆପଣ ଦେଖିପାରିବେ। ଓକେ, ବ୍ୟାକ୍ ଯିବା। ଯଦି କୌଣସି ମେମ୍ବର୍ସଙ୍କର ଡାଟା ଆଡ଼୍ କରିବାକୁ ଚାହୁଁଛନ୍ତି ତ ସିମ୍ପଲି ଏଠି ପ୍ଲସ୍ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। Statement 3, okay, type serial number, house number, okay, first name, relative type, okay, select relation type, ତା ଡିଟେଲ୍ସ ଏଠି ଦେବେ। ଓକେ, PWD ଦେବେ ଡିଟେଲ୍ସ, ଆଧାର ନମ୍ବର, ଟେଲିଫୋନ୍ ନମ୍ବର ଦେଇକି ଆପଣ ମଧ୍ୟ ଏଠି ପ୍ରିଭ୍ୟୁ କରିପାରିବେ। ଓକେ, ପସିବୁଲ୍ ଭୋଟର୍ସ, ଏ ରହିଛି ଆପଣଙ୍କର ପସିବୁଲ୍ ଭୋଟର୍ସ।
ତ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଫ୍ୟାମିଲି ମେମ୍ବରକୁ ବା ଫ୍ୟାମିଲିକୁ ଯିବା, ହାଉସ୍ ଟୁ ହାଉସ୍ ସର୍ଭେ କରିବା। ତ ନିଶ୍ଚିତ ରୂପେ ପ୍ରାକ୍ଟିକାଲ ଦେଖେଇବା କିଭଳି ଭାବେ ଶୋ କରୁଛି। ତ ଇଏ ଥିଲା ଗୋଟେ ଡେମୋ। ଆପଣ ଏଇଭଳି ଭାବେ ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେ କରିପାରିବେ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ଦେଖିପାରିବେ କି ଆପଣଙ୍କର କେତୋଟି ହାଉସ୍ ବର୍ତ୍ତମାନ ଭେରିଫାଇ କରିସାରିଲେଣି। ଓକେ, ତା ସହିତ ଆପଣଙ୍କର ଗୋଟେ ଡ୍ୟାସବୋର୍ଡ଼ ରହିଛି। ଦେଖନ୍ତୁ, ଏଠି ହାଉସ୍ ଟୁ ହାଉସ୍ ଡ୍ୟାସବୋର୍ଡ଼ରେ ଷ୍ଟେଟମେଣ୍ଟ 1ରେ ଆପଣ ଦେଖିପାରିବେ ଆପଣଙ୍କର ବୁଥର। ଓକେ, ଷ୍ଟେଟମେଣ୍ଟ 5 ଆପଣଙ୍କର ରହିଛି, ପୁରୀ ଡିଷ୍ଟ୍ରିକ୍ଟର ଡିଟେଲ୍ସ ଏଠି ରହିଛି ଆପଣଙ୍କର, ଏଠି ଦେଖିପାରିବେ। ଦେନ୍ ଷ୍ଟେଟମେଣ୍ଟ 6 ରହିଛି। ଓକେ, ତ ଏଇଭଳି ଭାବେ ଆପଣମାନେ ହାଉସ୍ ଟୁ ହାଉସ୍ ସର୍ଭେ କରିପାରିବେ, ତା ସହିତ BLO ଆପ୍ରେ ଲଗ୍ଇନ୍ କରିପାରିବେ। ତ ନେକ୍ସଟ ଭିଡ଼ିଓ ନିଶ୍ଚିତ ରୂପେ ଆମେ ଗୋଟିଏ ଘରଟି ସର୍ଭେ କରିବା ଏବଂ ଲାଇଭ୍ ଦେଖିବା କି ଆପଣଙ୍କର କିଭଳି ଭାବେ ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେ ହେଉଛି। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।